ପାରାଦ୍ଵୀପରେ ଧଳା ଜହର ଆତଙ୍କ। ବିଶେଷ କରି ଯୁବପିଢ଼ି ଏଥିରେ ଆକୃଷ୍ଟ ହୋଇ ବିଭିନ୍ନ ଅପରାଧୀମୂଳକ କାର୍ଯ୍ୟକଳାପରେ ଲିପ୍ତ ଥିବାବେଳେ ଜଗତସିଂହପୁର ଅବକାରୀ ବିଭାଗ ପକ୍ଷରୁ ଏହି ବେପାରୀମାନଙ୍କୁ ଧରିବାକୁ ବିଭିନ୍ନ ସ୍ଥାନରେ ଜାଲ ବିଛାଇଥିବା ବେଳେ ଏମାନେ ପୋଲିସକୁ ଚକମା ଦେଖାଇ ଫେରାର ହୋଇଯାଉଥିଲେ। ଦୀର୍ଘଦିନ ଧରି ପାରାଦ୍ୱୀପ ଅଞ୍ଚଳରେ ବହୁଳ ମାତ୍ରାରେ ବ୍ରାଉନ୍ ସୁଗାର ବେପାର ହେଉଥିବା ଖବର ଥିଲା ଅବକାରୀ ବିଭାଗ ପାଖରେ। ଏଥିପାଇଁ ଜଗତସିଂହପୁର ଅବକାରୀ ବିଭାଗ ଆଇଆଇସି ପ୍ରତାପ ଦାସଙ୍କ ନେତୃତ୍ୱରେ ଦୁଇଟି ଟିମ୍ ଗଠନ କରାଯାଇ ସମ୍ପୃକ୍ତ ବେପାରୀମାନଙ୍କ ଉପରେ ନଜର ରଖାଯାଇଥିଲା। ଗତକାଲି ପାରାଦ୍ୱୀପ ଅଠରବାଙ୍କି ପୋର୍ଟ କଲୋନୀରେ ବ୍ରାଉନ୍ ସୁଗାର ବେପାର ହେଉଥିବା ଖବର ପାଇ ଆଇଆଇସି ଶ୍ରୀ ଦାସ ଓ ଟିମ୍ ସଦଳବଳେ ଚଢ଼ାଉ କରି 26.70 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିବା ସହିତ ଜଣେ ଯୁବକକୁ ଗିରଫ କରିଥିଲା। ଘଟଣାସ୍ଥଳରେ ତିନି ଜଣ ଯୁବକ ଥିବାବେଳେ ଦୁଇ ଜଣ ଫେରାର ହୋଇଥିବା ବେଳେ ଜଣେ ପୋଲିସ ହାତରେ ଧରାପଡ଼ିଛି। ଗିରଫ ଯୁବକ ଜଣକ ସ୍ଥାନୀୟ ପୋର୍ଟ କଲୋନୀର ସ୍ୱର୍ଗତ ଭୀମସେନ ବରାଳଙ୍କ ପୁଅ ମିଟୁ ବରାଳ। ତାଙ୍କୁ ଗିରଫ କରିବା ସହିତ କୋର୍ଟ ଚାଲାଣ କରିଛି ପାରାଦ୍ୱୀପ ଅବକାରୀ ବିଭାଗ। ଜବତ ବ୍ରାଉନ୍ ସୁଗାରର ମୂଲ୍ୟ ପାଖାପାଖି 2,70,000 ହେବ ବୋଲି ଅନୁମାନ କରାଯାଉଛି। ଜଗତସିଂହପୁର ବିରଜା ପ୍ରସାଦ ତ୍ରିପାଠୀଙ୍କ ରିପୋର୍ଟ, ଅନନ୍ୟା ନ୍ୟୁଜ୍ ଓଡ଼ିଶା।